ଗଡୁଛି 15 ଲକ୍ଷର ସାଇକେଲ। ଦାମୀ ସାଇକେଲ ଉପରେ ସଭିଙ୍କ ନଜର। ଭଳିକି ଭଳି ସାଇକେଲ। କେଉଁ ସାଇକେଲର ଦାମ 15 ଲକ୍ଷ ତ ଆଉ କାହାର ଦାମ 11 ଲକ୍ଷ। ସମ୍ବଲପୁରରେ ଚାଲିଥିବା 30ତମ ଜାତୀୟ ରୋଡ ସାଇକ୍ଲିଂ ଚାମ୍ପିୟନସିପ୍ରେ ଏପରି କିଛି ସାଇକେଲ ଦେଖିବାକୁ ମିଳିଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସାଇକ୍ଲିଷ୍ଟଙ୍କ ଏହି ସାଇକେଲ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଏହିସବୁ ଦାମୀ ସାଇକେଲର ଓଜନ ରହିଛି 8ରୁ 9 କିଲୋ। ଏହାସହ ଏଥିରେ ଟାଇମର ମଧ୍ୟ ଲାଗିଛି।
इसका प्राइस 11 लाख है और ये मेनली कार्बन फाइबर का है, हैंडमेड होता है। अगर साइकिल लाइट होगा, अगर भारी चीज को खींचोगे आप, उतना ज्यादा जोर लगेगा आपका। जितना लाइट होगा उतना कम जोर लगेगा।
ଓଡ଼ିଶା ତରଫରୁ ଖେଳିବା ପାଇଁ ଆସିଛି। ଏଇଟା ମୋର ଚତୁର୍ଥ ନ୍ୟାସନାଲ। ମୁଁ ୟା ପୂର୍ବରୁ ନାସିକ ଯାଇଥିଲି ଖେଳିବା ପାଇଁ, ଉତ୍ତରାଖଣ୍ଡ ଯାଇଥିଲି ଖେଳିବା ପାଇଁ, ଆଉ ଭଲ ସେଥିରେ ପ୍ରଦର୍ଶନ କରିକି ଏଠି ବି ମୋର ଆଶା ଅଛି କି ମୋର ନ୍ୟାସନାଲ ପାଇଁ ଓଡ଼ିଶା ତରଫରୁ ଓଡ଼ିଶା ପାଇଁ ମେଡାଲ ଆଣିବା ପାଇଁ।
ବିଭିନ୍ନ ରାଜ୍ୟରୁ 800 ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। 42 ଜଣିଆ ଓଡ଼ିଶା ଟିମ୍ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଚାରୋଟି ବର୍ଗରେ ଉଭୟ ପୁରୁଷ ଓ ମହିଳାଙ୍କୁ ଭାଗ କରାଯାଇଛି। ପ୍ରଥମ ଦିନରେ ହୋଇଛି 20 କିଲୋମିଟର ସାଇକ୍ଲିଂ ଇଭେଣ୍ଟ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଏହି ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଫିଟନେସ୍ ପାଇଁ ଉତ୍ସାହିତ କରିବା। ମୋର ବିଶ୍ୱାସ ଯେ ଏହି ପ୍ରତିଯୋଗିତା କେବଳ ସମ୍ବଲପୁରର ପରିଚୟ ବଢ଼ାଇବ ନାହିଁ, ବରଂ ଆମର ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସଂକଳ୍ପକୁ ମଜବୁତ କରିବ।
ସାରା ଓଡ଼ିଶାରୁ ଏବେ ପିଲା ବାହାରିବେ। ଖାଲି ଯେଉଁ ରାଉରକେଲାରୁ, ଭୁବନେଶ୍ୱର, ଭଦ୍ରକ, ଏମିତି କେତେ ଗୁଡ଼ିଏ ଜାଗା ଅଛି ଯୋଉଠି ସେଠି ପକେଟ ସାଇକ୍ଲିଂ ଅଛି, ଯୋଉଠି ବାହାରୁଛନ୍ତି। କିନ୍ତୁ ସବୁଆଡ଼ୁ ପିଲା ଆସିଲେ କମ୍ପିଟିସନ ଭଲ ହେବ ଆଉ ଆମ ପିଲାମାନେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲରେ ଆହୁରି ଭଲ କରିବେ।
ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିୟନସିପ୍ ଚାଲିଛି। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେଉଛି ଏପରି ପ୍ରତିଯୋଗିତା। ପୂର୍ବରୁ ପୁରୀରେ ଏହି ଚାମ୍ପିୟନସିପ୍ ଆୟୋଜିତ ହୋଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।